ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍। ଆଜି ହେଲା ଆମର ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆର ନବବର୍ଷ। ଆପଣମାନଙ୍କୁ ମୋ ପରିବାର, ମୋ ତରଫରୁ ଆଉ ମୋ ପରିବାର ତରଫରୁ ଢେର ସାରି ଶୁଭକାମନା ଅର୍ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଠିକ୍ ଅଛି, ଏଟା ହେଲା ଏବେ ସକାଳର 10:30 ହେଇଛି। ମୁଁ ଏବେ ଯିବି। ଆଜି ଆମର ବ୍ରେକଫାଷ୍ଟରେ ବନିବ ଦୋସା, ଯେଉଁ ପ୍ଲେନ୍ ଚକୁଳି ଆଉ କ'ଣ ଛୋଲେ ବନିବ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ତ ସଂକ୍ରାନ୍ତି, ୱିଦାଉଟ୍ ଓନିଅନ୍ ଅର୍ ଗାର୍ଲିକ୍ରେ ବନିବ ଏଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଗର ବ୍ଲଗ୍ ପସନ୍ଦ ଆସିବ ତ ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ଲାଇକ୍ କରିବେନି, ମୁଁ ଲାଇକ୍ କରିବେନି, ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ମୋତେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର ଆଗକୁ ବଢ଼ିବା ପାଇଁ ହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଚାଲ ଲେଟ୍ ନକରି ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ଏଠି ମୁଁ ଛୋଲେ ବନାଉଛି। ଏ ଯେଉଁ ଛୋଲେ ବନାଉଛି ନା ଗାଇଜ୍, ଏ ବିନା ପିଆଜ ରସୁଣ ଅଛି। ଯେହେତୁ ଆଜି ସଂକ୍ରାନ୍ତି, ତ ସେଇଥିପାଇଁ ବନାଉଛି। ଫାଷ୍ଟ ଟିକେ ତେଲ ପକେଇଲି, ଜିରା ପକେଇଲି, ଟିକେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏମିତି ସବୁ ପକେଇକି ଆଉ କରିଦେଇଛି। କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଏଠି ପ୍ଲେନ୍ ଚକୁଳି ବନାଉଛି। ମୋତେ ଟିକେ କ୍ରିପ୍ସି ଚକୁଳି ଟିକେ ଖାଇବା ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ କ୍ରିପ୍ସି କରି ବନାଉଛି। ଆଉ ଆପଣମାନେ ସବୁ କ'ଣ ବନେଇକି ଖାଉଛନ୍ତି? ଇଏ ଯେଉଁ କ୍ଲିପ୍ଟା ନା ମୋ ଛୋଟ ଝିଅ ନେଇଥିଲା, ଦେଖ, ମୁଁ ତାକୁ ଆଡ଼୍ କରିଦେଇଛି। ମୁଁ କହିଲି ଛୁଆଟା ଏତେ କଷ୍ଟରେ ବନେଇଥିଲା, ତ ସେଥିପାଇଁ ଟିକେ କରିଦେଇଛି। ଆଉ ଦେଖ, ଛୁଆଟା ଆମେ ଖାଇଲା ବେଳେ ସେଇଟା କରିଦେଇଛି, ଏମିତି ବୁଲେଇଛି। ତା ପାଇଁ ଗୋଟେ ଲାଇକ୍ କରିଦେବେ।
ମୁଁ ଏଠି ପୁଲାଉ ବନେଇବି। ତ ଇଏ ଆଲୁ और ମଟର କା ପୁଲାଉ ବନେଇବି। ତ ସେଥିପାଇଁ ଏଠି ରିଫାଇନ୍ ଅଏଲ୍ ନେଇନେଲି। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ୱିଦାଉଟ୍ ପିଆଜ और ଓନିଅନ୍ରେ ବନେଇବି, ସରି, ୱିଦାଉଟ୍ ଗାର୍ଲିକ୍ और ପିଆଜରେ ବନେଇବି। ଆପଣ ଚାହିଁଲେ ଘିରେ ବି ବନେଇ ପାରିବେ, ମୋତେ କିନ୍ତୁ ଏତେ ଘି ଭଲ ଲାଗେ ନା। ତ ଏଠି ମୁଁ ରିଫାଇନ୍ ଅଏଲ୍ ନେଲି। ଅଏଲ୍ ଯେମିତି ଟିକେ ଗରମ ହେଇଯିବ ନା, ଏଠି ଯେତେକ ସବୁ ରଖିଛି, ଏଠି ଜିରା, ବଡ଼ ଅଳେଇଚ, ଜାବେତ୍ରୀ, ତେଜପତ୍ର, ଲବଙ୍ଗ ରଖିଛି, କଳା ମରିଚ ରଖିଛି, ଟିକେ ଡାଲଚିନି ରଖିଛି। ତ ଏଇଟା ଆମେ ପକାଇଦେବା। ଆର ମେନ୍ ଯେଉଁ ଫ୍ଲେଭର ଆସିବ ନା ପୁଲାଉର, ତ ଏଇଟାର ଆସିବ। ଆଉ ଆପଣ ଯଦି ପିଆଜ ରସୁଣରେ କେବେ ବନେଇବେ ନା, ତ ପୁଲାଉରେ ତ ରସୁଣ ପଡ଼େନି, ପିଆଜ କାଟିକି ପକେଇ ପାରିବେ। ଏଠି ପକେଇଦେବା। ଏଠି କଞ୍ଚା ଲଙ୍କା ପକେଇଦେବା। କିଛି ୟା ଦେହରେ ଦରକାର ନାହିଁ। ଏଠି ମୁଁ ଆଳୁ और ମଟର ରଖିଛି। ଆପଣ ଚାହିଁଲେ ୟା ଦେହରେ କିଛି ଗାଜର, ଗୋବି ସବୁ ପକେଇ ପାରିବେ, କିନ୍ତୁ ମୁଁ ଆଜି ଖାଲି ମଟରର ଆଳୁରେ ବନେଇବି। ଏଇଟା ବହୁତ ବଢ଼ିଆ ଲାଗେ। ଏଠି ଏବେ ଆଳୁ ଆଉ ମଟର ପକେଇଦେବା। ଯେଉଁ ପୁଲାଉ ବନାଉଛି, ଇଏ ପୁରା ମସଲା ପୁଲାଉ। ଏଠି ମୁଁ ହଳଦୀ ଟିକେ ପକେଇବି। ଆଳୁ ଆମର ଭାଜି ହେଇଗଲାଣି। ଏବେ ଇଏ ଧନିଆ ପାଉଡର ରଖିଛି, ପକେଇଦେବା, କୋରିଆଣ୍ଡର ପାଉଡର। ଆଉ ଇଏ ରେଡ୍ ଚିଲି ପାଉଡର ଅଛି, ଆପଣ ଯେତିକି ରାଗ ଖାଇବେ ସେତିକି ହିସାବରେ ପକାଇବେ, ଚାହିଁଲେ ତ ଆଭଏଡ଼ କରିପାରିବେ, କାରଣ ଆମେ କଞ୍ଚା ଲଙ୍କା ପକେଇଛେ। ମୁଁ ଅଳ୍ପ ଟିକେ ଦେଲି। ଆମେ ଯଦି ଅଲଗା ଦିନରେ ବନେଇବା, ଏଠି ପାଓ ଭାଜି ମସଲା ଯେଉଁ ଆସେନି, ସେଇଟା ଦେଲେ ବହୁତ ବଢ଼ିଆ ଲାଗେ। ତ ଆଜି ଆମର ସଂକ୍ରାନ୍ତି, ତ ସେଟା କିଛି ପଡ଼ିବନି, ଖାଲି ଏମିତି ସିମ୍ପଲରେ ଆମେ ଏମିତି ବନେଇବା। ଏଟା ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆମର ଏଇଟା ଟିକେ ଭାଜି ହେଇଗଲା, ଏବେ ଟମାଟୋ ପକେଇଦେବା। ଆଳୁ ଟିକେ ଭାଜି ହେଇଗଲା ପରେ ଟମାଟୋ ଦେବା, ନହେଲେ ଆଳୁ ଟିକେ ସିଝିବନି। ଆପଣ ଚାହିଁଲେ ଏଟାକୁ ପ୍ରେସର କୁକରରେ ବି ବନେଇ ପାରିବେ। ପରିବା ଆମର ଭଲସେ ପୁରା ମିଶିଗଲାଣି। ଏଠି ମୁଁ ଇଏ ପୁଲାଉ ଚାଉଳ, ଆକୁ ମୁଁ ଅଧଘଣ୍ଟା ହେଲା ଭିଜେଇକି ରଖିଥିଲି। ଇଏ 2 ଗ୍ଲାସ୍ ଚାଉଳ ଅଛି, ଏବେ ୟାକୁ ଆଡ଼୍ କରିଦେବା। ଚାଉଳକୁ ଆଉ ଏଇ ଯେଉଁ ପରିବାକୁ ଟିକେ ଭଲକି ମିଶେଇକି ଭାଜିବା, ଭାଜିଲେ ଟିକେ ଭଲ ଟେଷ୍ଟ ଆସେ। ତ ଏବେ ଆମେ ପାଣି ଆଡ଼୍ କରିଦେବା। ଏଠି ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ତ ଏଠି ମୁଁ ପାଣି ଦେବି 4 ଗ୍ଲାସ୍, 3.5 ଗ୍ଲାସ୍ ଦେବି, କାରଣ ମୁଁ ଆଗରୁ ଭିଜେଇକି ରଖିଥିଲି। ମୁଁ ଏଠି ପାଣି ଅଲରେଡ଼ି ମାପିକି ରଖିଥିଲି। ଏ ଯେଉଁ ପୁଲାଉରେ ଆଳୁ ଟିକେ ବଡ଼ ବଡ଼ କାଟିଲେ ନା ସେଟା ଦେଖାଯାଏ ଭଲ ଲାଗେ, ନହେଲେ ଛୋଟ ଛୋଟ ପିସ୍ କଲେ ସେଟା ନା ପୁରା ମିକ୍ସ ହେଇଯିବ ଚାଉଳ ସାଙ୍ଗରେ, ତ ଏତେ ଭଲ ଆସେନି। ଆମେ ସବୁ ପକେଇ ଦେଇଛେ, ଏବେ ସଲ୍ଟ ଆଡ଼୍ କରିବା। ଏବେ ଅଳ୍ପ ଟିକେ ଧନିଆ ପତ୍ର ଦେଇ ଦେଇକି କଭର କରିକି ଛାଡ଼ିଦେବା।
ହାଇ, ନୋ ନୋ, ହ୍ୟାଲୋ, ହାପି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆପଣମାନଙ୍କୁ ଶୁଭେଛା। ଏ ବଦମାସ ହେଇଗଲା, ଟିକେ କହୁନି। ମନ ସୋନା, କହ। ହାଏ, ଦେଖ ସୋନାର ଏଇଟା ନୂଆ ଡ୍ରେସ୍ କେମିତି ଲାଗୁଛି? ସୋନାର ଏଇଟା ନୂଆ ଡ୍ରେସ୍ କେମିତି ଲାଗୁଛି ଆପଣମାନେ ନିହାତି ଜାଣିବେ। ଡ୍ରେସ୍ ଏ କିସି ଦେଇଦେଲ, କିସି କିସି ଦେଇଦିଅ। ହଁ, ଠିକ ଅଛି। ବେଶୀ କ୍ୟାମେରା ସାଙ୍ଗରେ ନା ବଦମାସି କରିବ। ଆପଣମାନେ ସବୁ କ'ଣ କରୁଛନ୍ତି? ପଣା ପିଇଲେଣି? ପଚାର, ଆପଣମାନେ ପଣା ପିଇଲେଣି? ବଦମାସ ତତେ କହିଲି ତୁ ଏଠି ଇଏ କରିବୁ।
ହାଇ ଏଭ୍ରିୱାନ୍, ଚାଲ ପଣା ବନେଇବା। ମୁଁ ସବୁ ରେଡ଼ି କରିକି ଏଠି ରଖିଦେଇଛି, ଯାହା ଯାହା ମିଳିଲା ଆଉ ଯାହା ଯାହା ମିଳିଲାନି, କାରଣ ଆମ ଏଠି ଲକଡାଉନ୍ ଚାଲିଛି, ତ ଛେନା ବିଲକୁଲ ବି ନାହିଁ, ଯିଏକି ପଣାକୁ ବେଶୀ ଟେଷ୍ଟି କରାଏ ଛେନା, ସିଏ ନାହିଁ। ଆଉ ସବୁ ଟିକେ ଟିକେ ଅଛି। ଚାଲ ବନେଇବା ଆଉ ସାଙ୍ଗକୁ ସମସ୍ତେ ପିଇବା। ଠିକ୍ ଅଛି, ଚାଲ। ଇଏ ତ ରେଡ଼ି ଅଛି ନା, ତ ଚାଲ ବନେଇବା। ଇଏ ହେଲା ଦହି, ଏଇଟା ମୁଁ ଘରେ ବନେଇଛି, ମାନେ ନିଜେ ତିଆରି କରିଛି। ଇଏ ଚିନି, ଗୁଡ଼ ନାହିଁ ତ ଚିନିରେ ମୁଁ ବନଉଛି। ଇଏ ପାଚିଲା ଆମ୍ବ, ଇଏ କଞ୍ଚା ଆମ୍ବ, ଇଏ ଟିକେ ଡାଳିମ୍ବ ଅଛି, ଇଏ କଦଳୀ। କଦଳୀ 4-5 ଦିନ ହେଲାଣି କି ଆମେ ରଖିଛୁ, ତ ସେଥିପାଇଁ ଟିକେ କଳା ପଡ଼ିଯାଇଛି। ତ ଇଏ ବେଲ ଗୋଟେ ଥିଲା, ମୁଁ ଅଧା ଠାକୁର ପାଖରେ ଦିଆହେଇଛି, ଆଉ ଅଧା ଅଛି। ଆଉ ଇଏ ନଡ଼ିଆ। ଠିକ୍ ଅଛି, ଏତିକି ମିଶେଇକି ଆମେ ପଣା କରିବା। ଏଠି ଆମ ଏଠି ତ ଛେନା ନାହିଁ। ହଁ, ତ ଚାଲ ଷ୍ଟାର୍ଟ କରିବା।
ତମ ଗ୍ଲାସ୍ ଓଜାଡ଼ି, ତମର ଏଇଟା ସେ ପିଇବ ନା ପୁରା। ରହ ଟିକେ, ଧର ତାକୁ ଟିକେ ତମେ।
ପଡ଼ିବୁ, ବଢ଼ିଆ ଧୀରେ ଧୀରେ ଗଲୁ ତୁ।
ଆଜ୍ଞା, ଆଗେ ଧର ଟିକେ, ସାଇ ବାବୁଙ୍କୁ ଦେଖିଦେବ।
ନିଅ ବାବୁ।
ତାକୁ ପୁରା ଗୋଟେ ଚଖା ହେଲା।
ସେ ୟୁଟ୍ୟୁବ କରିବ ନା?
ଛତି ତ ବାହାର କରିଦେବ ହେଲା।
ଦି ଚାରିଟା ପିଇବ ନା କଣ?
ଆଉ ପୁଣି? ପଣା ରେଡ଼ି, ନିଅନ୍ତୁ, ଆପଣମାନେ ବି ଟେଷ୍ଟ କରନ୍ତୁ। ଏ ରୋଜିର ପଣା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ, ଠିକ୍ ଅଛି? କେମିତି ଅଛି ଟେଷ୍ଟ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଓକେ, ତାକୁ ବି ଗୋଟେ ଛୋଟ ତାଟିଆରେ ଆଣିକି ଦେ, ସେ ଖାଉ।
ସାଇବାବୁ ଦେଖୁନ ଭାଇ, ସାଇବାବୁ ଖାଲି।
ହ୍ୟାଲୋ ଏଭ୍ରିୱାନ୍, ଏବେ ତ ଇଭିନିଂର ଟାଇମ୍ ହେଇଗଲାଣି। ଆମର ପଣା ବି ପିଆ ବି ସରିଲାଣି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଠି ଛେନା ମିଳେନି, ତ ଯେମିତି ଥିଲା ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଆଉ କ'ଣ ଲମ୍ବା କରିବି ଭିଡ଼ିଓକୁ। ରାତିରେ କ'ଣ ସେଇ ଚକୁଳି, ଏ ଯେଉଁ ଦୋସାର ବ୍ୟାଟର ଅଛି, ସେଇଟା ଆମେ ପିଠା କରି ଖାଇବୁ। ଆଉ କ'ଣ ସେୟାର କରିବି? ତ ଆଜି ଆମର ଏଇ ଯେଉଁ 10 ପିଲାଙ୍କର ନା ବୋର୍ଡ଼ ଏକ୍ଜାମ୍ ସବୁ କ୍ୟାନସଲ୍ ହେଇଗଲା। ତ ସେଇଟା କେତିକି ପରିମାଣରେ ଖୁସି ଦେଲା ଆଉ କେତିକି ପରିମାଣରେ ଟେନସନ୍ ଫ୍ରି ଦେଲା, ସେଇଟା ତ କହିହେବନି। ଯେଉଁମାନେ ପରିଶ୍ରମ କରୁଥିଲେ ସେମାନଙ୍କର ମନ ନିଶ୍ଚୟ ଦୁଃଖ ଅଛି, କାରଣ ତାଙ୍କର ଭଲ ରେଜଲ୍ଟ ବି ଆସିପାରିଥାନ୍ତା। ଆମେ ମାନେ ଏତେ ଦିନ ହେଲା ସେ ପରିଶ୍ରମ କରି ଆସୁଥିଲେ, ଠିକ୍ ଟାଇମ୍ରେ କୋରୋନା ଆସିକିନା ପୁରା ଧୋକା ଦେଇଦେଲା। ସତରେ କେବେ ଏ କୋରୋନା ଯିବ, ଆମେ ଟିକେ ଶାନ୍ତିରେ ସବୁ ନିଶ୍ୱାସ ମାରିବା? ମାନେ ଏତେ ଡର ଲାଗିଲାଣି, ମାନେ କହିବାର ନ ସରେ। ଆପଣମାନେ ବି ସତର୍କରେ ରହୁଥିବେ। ଆଉ ଦେଖିବା ଭଗବାନଙ୍କ ଦୟାରୁ କ'ଣ ହେଉଛି ସବୁ। ସେହି ଉପରବାଲା ହିଁ ବଞ୍ଚେଇ ପାରିବ, ନହେଲେ ଆଉ କୌଣସି କାମ ହେବ ମାନେ ଆଉ କେହି ବି କିଛି କରିପାରିବେନି। ତ ଆଶା କରୁଛି ଏଇ ଯେଉଁ ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ଠିକ୍ ଅଛି? ତ ଏଇଠି ରଖୁଛି ମୋ ବ୍ଲଗ୍। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଆଶୀର୍ବାଦ।